ନାରାୟଣ ନମସ୍କୃତ୍ୟಂ ନରଶ୍ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସ ତତ ଜୟମୁଦୀରୟେତ୍। ମୂକ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ଏ ମାଧବ। ଶ୍ରୀମଦ୍ଭାଗବତ ପଞ୍ଚବିଂଶୋऽଧ୍ୟାୟ। କହନ୍ତି ପ୍ରଭୁ ନାରାୟଣ ଉଦ୍ଧବ ସାବଧାନେ ଶୁଣ। ଶୁଣ ହେ ଭକତ ପ୍ରଧାନ କହିବା ସାଂଖ୍ୟ ଯୋଗ ପୁଣ। ଯେ ଜ୍ଞାନ ବିକଳ୍ପେ କଳ୍ପିତ ପ୍ରଥମେ ସୃଷ୍ଟିର ଅଗ୍ରତ। ଯେ କାଳେ ବିବେକ ପ୍ରଧାନେ ସୃଷ୍ଟି ପ୍ରବର୍ତ୍ତିଲେ ଜନେ। ବିଜ୍ଞାନମୟ ବ୍ରହ୍ମ ଭାଗେ ଲୋକେ ଜାଣନ୍ତି ଯୋଗ ମାର୍ଗେ। ଆଦ୍ୟ ଗଣନା ସତ୍ୟ ଯୁଗେ ସେ ବ୍ରହ୍ମ ହୋଇବେ ନିଭାଗେ। ପ୍ରକୃତି ହୁଏ ଏକ ଅଂଶେ ଦ୍ୱିତୀୟ ପୁରୁଷ ପ୍ରକାଶେ। ସେ ଭାବ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ। ସ୍ୱଭାବେ ଜଳ ରୂପେ ଥାଇ ଈଶ୍ୱର ଅଂଶେ କ୍ଷୋଭ ପାଇ। ସେ ବ୍ରହ୍ମ ହୋଇବେ ନିଖଣ୍ଡ ସଂଯୋଗେ ଜନ୍ମିଲା ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ମଧ୍ୟେ ତିନି ଗୁଣ ଜନ୍ମିଲା ପ୍ରକୃତି କାରଣ। ତ୍ରିଗୁଣ ତତ୍ତ୍ୱ ରଜତମ ଏକାନ୍ତ ସୂତ୍ରେ ଉପାଦାନ। ସେ ସୂତ୍ର ତ୍ରିଗୁଣେ ଜଡ଼ିତ ତହୁଁ ଉପୁଜିଲା ମହତ୍ତ୍ୱ। ମହତ୍ତ୍ୱ ତ୍ରିଗୁଣ ବିହାର ତେଣୁ ଜନ୍ମିଲା ଅହଙ୍କାର। ସେ ପୁଣ ହୁଏ ତିନି ଅଂଶ ସାତ୍ତ୍ୱିକ ରାଜସ ତାମସ। ପଞ୍ଚ ବିଷୟେ ତତ୍ତ୍ୱଗୁଣେ ଜନ୍ମିଲା ଜ୍ଞାନ ପ୍ରଚାରଣେ। ଅନ୍ତେ ଅହଙ୍କାର ତାମସେ ଜନ୍ମିଲା ଇନ୍ଦ୍ର ଏକାଦଶେ। ମଧ୍ୟେ ସେ ହେଲା ରଜଗୁଣ ତହୁଁ ଜନ୍ମିଲେ ଦେବଗଣ। ସେ ସର୍ବଜନ ଏକ ମେଳେ କ୍ଷଣ ନ ରହନ୍ତି ନିଶ୍ଚଳେ। ମୁହିଁ ତାହାଙ୍କୁ ହୃଦେ ଯାଇ ପଶିଲି ଗୁରୁ ପ୍ରାୟ ହୋଇ। ତେବେ ସମସ୍ତେ ହୋଇ ରୁଣ୍ଡ ଏକତ୍ୱ ସୃଜିଲେ ବ୍ରହ୍ମାଣ୍ଡ। ଦିଶଇ ହେମମୟ ଅଣ୍ଡ ମୋହର ବିହାରେ ଏ ବ୍ରହ୍ମାଣ୍ଡ। ଅଶେଷ ଜଳ ସେ ଭାସଇ ସଲିଳ ବିମ୍ବ ପ୍ରାୟେ ହୋଇ। ମୁଁ ପୁଣି ବସି ତାର ମଧ୍ୟେ ନିଦ୍ରା ପାଶୋରିଲି ଆନନ୍ଦେ। ମୋ ନାଭି କମଳୁ କମଳ ଜନ୍ମିଲା ଅତ୍ୟନ୍ତ ନିର୍ମଳ। ତହୁଁ ସେ ବ୍ରହ୍ମା ଅବତାରେ ଯୋଗ ପ୍ରଳୟ ସୃଷ୍ଟି କରେ। ସେ ରଜଗୁଣେ ଜାତ ହୋଇ ଅଶେଷ ମୋର ଆଜ୍ଞା ପାଇ। ଶତ ବରଷ ବେଦ ମତେ ତପ ସାଧିଲେ ସେ ନିରତେ। ସେ ତପେ ମୋର ମନ ତୋଷି ମୁଁ ପୁଣି ତାର ଦେହେ ପଶି। ସେ ମୋର ନିଗମ ବଚନେ ସୃଷ୍ଟି କରଇ ଅନୁମାନେ। ସେ ଭାବେ ବ୍ରହ୍ମା ପ୍ରଜାପତି ଦେବ ବଚନେ ତାର ଗତି। ବ୍ରହ୍ମାଣ୍ଡ ମଧ୍ୟେ ତପ ବଳେ ଜନ୍ମିଲା ଭୁବନ ମଣ୍ଡଳେ। ଦ୍ୱିସପ୍ତ ଲୋକେ ଅଧ ଊର୍ଦ୍ଧ୍ୱେ ସୃଜିଲା ଦେବ ବାକ୍ୟ ଛନ୍ଦେ। ସ୍ୱର୍ଗେ ସୃଜିଲା ବେଦପତି ଯେ ଲୋକ ଦେବଗଣ ସ୍ଥିତି। ପୁଣି ଚାହିଁଲା ଅଧୋମୁଖେ ମନୁଷ୍ୟ ଥାଇ ସେ ଭୂଲୋକେ। ଏବେ ଲୋକ ସଞ୍ଚି ମନେ ପୁଣି କଳ୍ପିଲା ମଧ୍ୟ ଶୂନ୍ୟେ। ତାହାଙ୍କୁ ଭୁବଲୋକ ଭଣି ଯହିଁ ଧରନ୍ତି ଭୂତଗଣେ। ଏ ତିନି ଲୋକର ଉପରେ ପୁଣି ବିଧାତା ସୃଷ୍ଟି କରେ। ସିଦ୍ଧ ପୁରୁଷ ଯହିଁ ଥାନ୍ତି ଯୋଗେନ୍ଦ୍ର ଯହିଁ ସଞ୍ଚରନ୍ତି। ମହତେ ଯହିଁ ଥାନ୍ତି ସୁଖେ ତାହା କଳ୍ପିଲା ମୋହଲୋକେ। ତାହା ଉପରେ ଜନଲୋକ ଯହିଁ ନ ପଶେ ଦୁଃଖ ସୁଖ। ସେ ଜନଲୋକର ଉପରେ ଯହିଁ ବସନ୍ତି ତପୋବରେ। ସତ୍ୟ ସାତ୍ତ୍ୱିକ ଯହିଁ ଥାନ୍ତି ତଦନ୍ତେ ସତ୍ୟ ଲୋକେ ଗତି।
ପୁଣି ସେ ତିନି ଲୋକ ତଳେ ବ୍ରହ୍ମା କଳ୍ପିଲା ଯୋଗ ବଳେ। ପାତାଳ ନାମେ ଭୂମି ତଳେ ଯହିଁ ଅସୁର ଲାଗ ବଳେ। ଏ ତିନି ଲୋକ ମଧ୍ୟ କ୍ରମେ କର୍ମ ସଙ୍କତେ ଜୀବ ଭ୍ରମେ। ଏ ତିନି ଲୋକ ଊର୍ଦ୍ଧ୍ୱ ଦେଶେ ସହସ୍ର ସୂର୍ଯ୍ୟ ପ୍ରାୟ ଦିଶେ। କିବା କହିବା ତାର ଜ୍ୟୋତି ମୋର ଭକତେ ଯହିଁ ଥାନ୍ତି। ଭକତି ଯୋଗ ବଳେ ମୋତେ ନିରତେ ଚିନ୍ତି ଏକ ମତେ। ଯେଣୁ ମୁଁ ବୈକୁଣ୍ଠ କୁମାର, ତେଣୁ ବୈକୁଣ୍ଠ ନାମ ମୋର। ଏଣୁ ଏ ବ୍ରହ୍ମା ପ୍ରଜାପତି ଲୋକ ଆଧାରେ ଲୋକ ସ୍ଥିତି। ସମସ୍ତ ପାଳି ଯୋଗ ବଳେ ପୁଣି ସଂହାରେ ଅନ୍ତକାଳେ। ଏଣୁ ଏ ଅନିତ୍ୟ ସଂସାର ତ୍ରିଗୁଣ କର୍ମର ସଞ୍ଚାର। ଏ ଭବ କୂପେ ଜନ୍ତୁ ପଡ଼ି ଅଶେଷ କର୍ମ ପଙ୍କେ ଜଡ଼ି। ଭ୍ରମନ୍ତି ଏ ଘୋର ସଂସାରେ ରଜ ତାମସ ଅହଙ୍କାରେ। ଏ ସ୍ଥୂଳ ଶୁଷ୍କ ତୃଣ ଅଣୁ ସ୍ଥାବର ଜଙ୍ଗମ ଯେ ତନୁ। ମାୟା ଯନ୍ତ୍ରିତ ସର୍ବଜନ ବ୍ରହ୍ମାଦି 14 ଭୁବନ। ଏଣୁ ଈଶ୍ୱର ଏ ଭୁବନେ ସର୍ବତ୍ର ବସଇ ସମାନେ। ସୃଷ୍ଟି ପ୍ରଳୟ ନିତ୍ୟ କରେ ମାୟା ସଂସାର ସେ ବିହରେ। ଏଣୁ ଏ ଅନିତ୍ୟ ସଂସାର ସତ୍ୟ ସ୍ୱରୂପ ମୋ ଈଶ୍ୱର। ଏ ମାୟା ପ୍ରକୃତି ବିକାର ଜଗତ ହେତୁ ଏ ବ୍ୟବହାର। ଏକଇ ବ୍ରହ୍ମା ଏ ବୃତ୍ତାନ୍ତ ବିଚାରି ଆଦି ମଧ୍ୟ ଅନ୍ତ। ପ୍ରକୃତି ପୁରୁଷ ଏ ବେନି ଯୁଗତେ ପିଅର ଜନନୀ। ବିଶ୍ୱ ପ୍ରକାଶ ହେତୁ ମୁହିଁ ମୁଁ କାଳ ରୂପୀ ସଂହରଇ। ମୋର କଟାକ୍ଷ ମାତ୍ରେ ଜାଣ ଅଶେଷ ବ୍ରହ୍ମାଣ୍ଡ ନିର୍ମାଣ। ଭ୍ରୂଭଙ୍ଗୀ ମାତ୍ରେ ମୁହିଁ ଯେବେ ମୋତେ ଚିନ୍ତଇ ଆତ୍ମା ଭାବେ। କୋଟି ବ୍ରହ୍ମାଣ୍ଡ ମାୟାମୟେ ତିଳ ମାତ୍ରକେ ଯାନ୍ତି କ୍ଷୟେ। ଯେ ଯାହା ତହୁଁ ଥାନ୍ତି ଆସି ଅନ୍ତେ ଲୁଚନ୍ତି ତାହା ଗ୍ରାସୀ। ପ୍ରକୃତି ସଂଯୋଗ ଜାତ ଅନ୍ତେ ପ୍ରକୃତି କରେ ଗ୍ରସ୍ତ। ଏ ଦେବୀ ମାୟା କାଳ ରୂପୀ ପ୍ରକୃତି ରୂପେ ଥାଇ ବ୍ୟାପୀ। ଏଣୁ ସକଳ ସୃଷ୍ଟି କରେ ଅନ୍ତରେ ବ୍ରହ୍ମାଣ୍ଡ ସଞ୍ଚରେ। କାଳ ପୁରୁଷ ତାର ସଙ୍ଗେ ପ୍ରବେଶ କରି ଜୀବ ଅଙ୍ଗେ। ଏ ଜୀବ ପାଶେ ମୋର ତହିଁ ମୁହିଁ କେବଳ ମାତ୍ର ଥାଇ। ମୁହିଁ ସକଳ ଭାବେ ସାକ୍ଷୀ ମୋ ବିନା ଅନ୍ୟ ନାହିଁ ଲକ୍ଷୀ। ମୁହିଁ ମୋହର ଆଶ୍ରେ ଥାଇ ଏଣୁ ନିରଧାରେ ବୋଲଇ। ମୁହିଁ ସକଳ ଅବଶେଷେ କେବଳ ଥାଇ ନିଜ ଅଂଶେ। ଏ ସଂଖ୍ୟା ଯୋଗ ମାତ୍ର କହି ଏ ଜ୍ଞାନ ସଂଶୟ ନଥାଇ। ଚିତୁ ସକଳ ହରେ ଦୋଷ କେବଳ କୈବଲ୍ୟ ପ୍ରକାଶ। ଏ ଭାବେ ନିରତେ ଯେ ମିଶେ ଅଜ୍ଞାନ ହରେ ଜ୍ଞାନ ଦିଶେ। ଉଦ୍ଧବେ କହେ ହୃଷୀକେଶ ଶ୍ରୀ ଭାଗବତ ଏକାଦଶ। ସୁଜନେ ଚିନ୍ତ ଏକ ମନ ତୁମ୍ଭର ଚିନ୍ତ ତତ୍ତ୍ୱ ଜ୍ଞାନ। ନିଶ୍ଚୟ ହୋଇବ ପ୍ରବେଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ବୟାସିକା ଏକାଦଶ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନ ନାମ ପଞ୍ଚବିଂଶୋऽଧ୍ୟାୟ।